ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆସନ୍ତା 26 ତାରିଖ ଭାରତ ବନ୍ଦ ଡାକରାକୁ ନେଇକି। ତ କିଏ ଡାକରା ଦେଇଛି ନା Confederation of All Indian Traders, ମାନେ ଭାରତୀୟ ବ୍ୟବସାୟିକ ସଂଗଠନ। ତ କାହିଁକି ଡାକରା ଦେଇଛନ୍ତି? ଜିଏସଟି ଖିଲାପରେ ବା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଖିଲାପରେ, ସେଥିପାଇଁ ଏ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା କେତେ ଘଣ୍ଟା ପାଇଁ ଦିଆଯାଇଛି ଆଉ କ'ଣ ଚାଲିବ, କଣ ଖୋଲିବ, କଣ ବନ୍ଦ ରହିବ, ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉ ଭାଇମାନେ, ଯୋଉ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ର ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାରଣ ଏମିତି ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଲେଖାଏଁ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଆମେ ଓଡ଼ିଶାବାସୀ ପାଖାପାଖି ଏ ମାସ, ମାନେ ଫେବୃଆରୀ ମାସ, ତିନି ତିନିଟି ବନ୍ଦକୁ ସାମ୍ନା କଲେଣି। ପ୍ରଥମେ 6 ଫେବୃଆରୀରେ କୃଷକ ଆନ୍ଦୋଳନ ବାଲା ଡାକରା ଦେଇଥିଲେ, ବନ୍ଦ ଡାକରା ଦେଇଥିଲେ ଏବଂ ପରେ ପରେ 15 ଫେବୃଆରୀରେ ପୁଣି କଂଗ୍ରେସ ଦଳ ଡାକରା ଦେଲା। ତ ସେଇଟା ଆପଣଙ୍କର 6 ଘଣ୍ଟିଆ ଡାକରା ଥିଲା, 6 ଘଣ୍ଟା ବନ୍ଦ ଥିଲା। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୁଣି ଆସନ୍ତା 26 ତାରିଖ ଦିନ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବା ଜିଏସଟି ଖିଲାପରେ ଡାକରା ଦେଇଛି କିଏ ନା ଭାରତୀୟ ବ୍ୟବସାୟିକ ସଂଗଠନ। ଓକେ, ତ ଡାକରା ଦେଇଛନ୍ତି ଆଉ ଏ ବନ୍ଦ ଡାକରା 12 ଘଣ୍ଟା ପାଇଁ ଲାଗୁ କରାଯିବ। ତାମାନେ ଆପଣମାନେ ଧରି ନିଅନ୍ତୁ ସକାଳ 6ରୁ ସନ୍ଧ୍ୟା 6 ଆଉ 12 ଘଣ୍ଟିଆ ଡାକରା। ଆପଣମାନେ ଜାଣିଥିବେ କି 12 ଘଣ୍ଟିଆ ଡାକରା ମାନେ ଅଖଚକ ସବୁ କିଛି ଠପ୍ ରହିବ, ସବୁ କିଛି ବନ୍ଦ ରହିବ। ତ ଯାହା କିଛି ସୂଚନା ଆସୁଛି, ତ ଆମେ ଜାଣିବା କି ପ୍ରକୃତରେ କଣ ଖୋଲିବ ଆଉ କଣ କଣ ବନ୍ଦ ରହିବ। ଦେଖନ୍ତୁ, ଯେତିକି ବି ଏସେନ୍ସିଆଲ କମ୍ୟୁନିଟି ଅଛି ଏବଂ ତାର ଭେହିକିଲ ଅଛି, ତା ମାନେ ଆମର ଯେତିକି ଜରୁରୀକାଳୀନ ଗାଡ଼ି, ସେ ସବୁ ନିଶ୍ଚିତ ଚାଲିବ, କେହି ବି ତାକୁ ବନ୍ଦ କରିପାରିବେ ନାହିଁ। ଯେମିତିକି ଆପଣଙ୍କର ଆମ୍ବୁଲାନ୍ସ ହଉ କିମ୍ବା ଆପଣଙ୍କର ଫାୟାର ଷ୍ଟେସନ ଗାଡ଼ି ହଉ କିମ୍ବା ପ୍ରାଇଭେଟ ଗାଡ଼ିରେ ବି ଯେଉଁମାନେ ମେଡିକାଲ ଇସ୍ୟୁ ଥିବ, ସେମାନେ ମେଡିକାଲ ଯାଉଥିବେ, ତ ସେ ସବୁ ଗାଡ଼ି ଗୁଡ଼ିକ ଚାଲିପାରିବ। ତାହେଲେ ସେମାନେ ନିଶ୍ଚିତ ଯାଇପାରିବେ, ସେମାନଙ୍କୁ କେହି ବି ବନ୍ଦ କରିପାରିବେ ନାହିଁ। ତା ଛଡ଼ା ଦୁଗ୍ଧ ଗାଡ଼ି ହଉ, ଯୋଉ ଛୋଟ ଶିଶୁମାନ ଖାଦ୍ୟ, ସେ ଗାଡ଼ି ମଧ୍ୟ ହଉ, ତାକୁ ବି ମଧ୍ୟ କେହି ବନ୍ଦ କରିପାରିବେ ନାହିଁ। ନ୍ୟୁଜ୍ ପେପର ଗାଡ଼ି ହଉ କିମ୍ବା ମିଡିଆ ଗାଡ଼ି ହଉ, ତା ଛଡ଼ା ଏମର୍ଜେନ୍ସି ଆଉ ଏସେନ୍ସିଆଲ କମ୍ୟୁନିଟିରେ ଯୋଉ ଗାଡ଼ି ଗୁଡ଼ିକ ଚାଲେ ବା ବ୍ୟବହାର କରାଯାଉଥିବ, ତ ସେ ଗାଡ଼ି ଗୁଡ଼ିକ ନିଶ୍ଚିତ ଚାଲିବ। ଓକେ, ତ ତା ଛଡ଼ା କୋଉ ଅଫିସ ଗୁଡ଼ିକ ଖୋଲା ରହିବ? ଦେଖନ୍ତୁ, ଯେତିକି ବି ସେମ୍ ସେଇ ଏସେନ୍ସିଆଲ ସର୍ଭିସ ଅଫିସ ବା ଆପଣଙ୍କର ଜରୁରୀକାଳୀନ ଅଫିସ ଅଛି, ତ ସେ ସବୁ ଯାକ ଖୋଲା ରହିବ। ଯେମିତିକି ଆପଣଙ୍କର ଇଲେକ୍ଟ୍ରିକ୍ ଅଫିସ କିମ୍ବା ଇରିଗେସନ ଡିପାର୍ଟମେଣ୍ଟ ଅଫିସ ହଉ କିମ୍ବା ଆପଣଙ୍କର ମେଡିକାଲ ହଉ, ପୋଲିସ ଷ୍ଟେସନ ହଉ କିମ୍ବା ଆପଣଙ୍କର ଫାୟାର ଅଫିସ ହଉ, ତ ଏସବୁ ଯାକ ଖୋଲା ରହିବ। ତା ଛଡ଼ା ଜାଣିବା କି ଦୋକାନ କଣ କଣ ଖୋଲା ରହିବ। ଦେଖନ୍ତୁ, ମେଡିସିନ ଷ୍ଟୋର ଖୋଲା ରହିବ, ପଶୁମାନଙ୍କର ଖାଦ୍ୟ ଦୋକାନ ମଧ୍ୟ ଖୋଲା ରହିବ, ଛୋଟ ଶିଶୁମାନଙ୍କର ଖାଦ୍ୟ ଦୋକାନ ମଧ୍ୟ ଖୋଲା ରହିବ। ତା ଛଡ଼ା ଜରୁରୀକାଳୀନ ସର୍ଭିସରେ ଯାହା ବି କିଛି ଜିନିଷ ଦରକାର ହୁଏ, ତ ସେସବୁ ଦୋକାନ ବି ଖୋଲା ରହିବ। ଆଉ ଏ ବନ୍ଦ ଯୋଉ ଡାକରା ଦିଆଯାଇଛି, ପାଖାପାଖି 40,000 ବ୍ୟବସାୟିକ ସଂଗଠନ ବନ୍ଦ ଡାକରା କରିଛନ୍ତି। ତା ଛଡ଼ା ଆପଣଙ୍କର କ୍ୟାଟ୍ ବା କନଫେଡେରେସନ ଅଲ୍ ଇଣ୍ଡିଆ ଟ୍ରେଡର, ଆପଣଙ୍କର ଯିଏ ଅଛନ୍ତି ପ୍ରବୀର ଖଣ୍ଡୱାଲ, ତ ସେ ସମସ୍ତ ଜନସାଧାରଣମାନଙ୍କୁ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି। କିନ୍ତୁ ବନ୍ଦ ଯେଉଁମାନେ ବି କରିବା କଥା ସେମାନେ କରନ୍ତୁ, କିନ୍ତୁ ସମସ୍ତେ କିମ୍ବା ସମସ୍ତଙ୍କୁ ରିକ୍ୱେଷ୍ଟ, ରାସ୍ତାରେ ଯିବା ଆସିବା କରୁଥିବା ମେଡିକାଲ ଇସ୍ୟୁର ଭେହିକିଲକୁ ବନ୍ଦ କରନ୍ତୁ ନାହିଁ। କେବଳ ଆମ୍ବୁଲାନ୍ସରେ ହିଁ ପେସେଣ୍ଟ ଯାଏ ସେମିତି କିଛି ବି ନୁହେଁ, କିଛି ପେସେଣ୍ଟ ମଧ୍ୟ ପ୍ରାଇଭେଟ ଗାଡ଼ିରେ ଯାଆନ୍ତି। ତା ମାନେ ହଠାତ୍ ଯଦି କାହାର ଦେହ ଅସୁସ୍ଥ ହେଲା କିମ୍ବା ଯାହାର ଚେକଅପ୍ ଥିବ, ମେଡିକାଲ ଚେକଅପ୍ ଥିବ, ସେଇଦିନ ହିଁ ଆପଣଙ୍କର ଡେଟ୍ ଥିବ କିମ୍ବା ଆଉ କୌଣସି ହେଲ୍ଥ ରିଲେଟେଡ୍ ଇସ୍ୟୁ ଥିବ ଯେଉଁଥିପାଇଁ କି ସେ ମେଡିକାଲ ଯାଉଥିବେ, ତାହେଲେ ତାଙ୍କୁ ନିହାତି ଆପଣମାନେ ଛାଡ଼ି ଦିଅନ୍ତୁ, ତାଙ୍କ ଗାଡ଼ିକୁ ଅଟକାନ୍ତୁ ନାହିଁ। ତ ସେମାନଙ୍କୁ ରାସ୍ତାରେ ଅଟକାଇକି ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ମେଡିକାଲ ଇସ୍ୟୁରେ ଆପଣମାନେ ନିଶ୍ଚିତ ହେଲ୍ପ କରନ୍ତୁ ସେମାନଙ୍କୁ ଯିବାରେ। ତ ଆଉ ବାକି ଯାହା ବନ୍ଦ କରିବା କଥା କରନ୍ତୁ। ଏସେନ୍ସିଆଲ ସର୍ଭିସ ସେଥିରେ ଯେତିକି ଗାଡ଼ି ଗୁଡ଼ିକ ଆମ ମିଡିଆ ଭାଇ, ନ୍ୟୁଜ୍ ପେପର ଗାଡ଼ି, ତ ଏସବୁ ତ ଯିବା ଆସିବା କରିବ। ତା ଛଡ଼ା ଏ ବନ୍ଦ ଡାକରାକୁ ନେଇକି ଆଉ କ'ଣ କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ କରିଦେବି, ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।